ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନାକୁ ନେଇ ସତର୍କତା, ହିତାଧିକାରୀଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଏଥିସହିତ ଖାଉଟିମାନଙ୍କୁ ଦିଆଯିବ 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ। ସେପଟେ ଆହାର କେନ୍ଦ୍ରରେ ଅବଧି ବଢ଼ାଇ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆରଟିଓରେ ଭିଡ଼ କମାଇବା ପାଇଁ ଆସନ୍ତାକାଲିଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯିବା ସହିତ ଦୈନିକ ଆବେଦନ 50 ଭିତରେ ସୀମିତ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି।
କରୋନା ପାଇଁ ଆଗୁଆ ସତର୍କତା। ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀମାନଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରଦାନ କରାଯିବ। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 48 ଲକ୍ଷ ହିତାଧିକାରୀ। ସେହିପରି ଖାଉଟିମାନଙ୍କୁ ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇବା ନେଇ ଖାଦ୍ୟ ଯୋଗାଣ ବିଭାଗ ବିଚାର କରୁଛି। ଏ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି। ଆଗକୁ କୌଣସି ପ୍ରକାର ଅଭାବ ସ୍ଥିତି ଉପୁଜିବ ନାହିଁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯେଉଁ ବ୍ୟବସାୟୀମାନେ ହୋର୍ଡିଂ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଆହାର କେନ୍ଦ୍ର ସମୟ ଅବଧି ବଢ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହା 11ଟାରୁ ଅପରାହ୍ନ 3ଟା ଯାଏଁ ଖୋଲା ରହୁଥିଲା। ଏଣିକି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ସ୍ୱଚ୍ଛତା ସହ ଲୋକମାନେ ପରସ୍ପରଠାରୁ ଅତି କମ୍ରେ 1.5 ମିଟର ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ହୋର୍ଡିଂ ତ ଆମେ ଆଲାଉ କରୁନୁ, କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ।
ଲୋକମାନଙ୍କୁ ସଚେତନ କରାହେଉଛି, 3 ଦିନ ହେଲାଣି ଛାଡ଼ିକି ଠିଆ ହୁଅନ୍ତୁ, ପାଖରେ ରୁହନ୍ତୁନି, ଯେହେତୁ କରୋନା ଭାଇରସଟା ହେଇଛି। ଆଉ ତାପରେ ଲୋକଙ୍କୁ କୁହାହେଉଛି ଭଲକି ହାତ ଧୋଇକିନା ଖାଆନ୍ତୁ। ଆଉ ଆମର ବି ଥାଳି ବି ସଫା ହେଉଛି।
ଆରଟିଓରେ ବି କରୋନା କଟକଣା। ବୁଧବାରଠାରୁ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ ରଖାଯିବ। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆସୁଥିବା ଦୈନିକ ଆବେଦନ ସଂଖ୍ୟା 50 ଭିତରେ ସୀମିତ ରଖାଯିବ। ପୂର୍ବରୁ ଏହା 500ରୁ ଅଧିକ ଥିଲା। ସେପଟେ ବସ୍ରେ ଯାତ୍ରୀ ସେବାକୁ ସୁରକ୍ଷିତ କରିବା ଉପରେ ଗୁରୁତ୍ୱ ଦେଇଛି ପରିବହନ ବିଭାଗ। ଲୋକସେବା ଭବନରେ ବିଭିନ୍ନ ବିଭାଗ ଅଧିକାରୀ ଓ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ପ୍ରତି ଜିଲ୍ଲାରେ ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ରକ୍ଷା କରାଯିବା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ।
ଘୁଞ୍ଚିବା, ସ୍କୁଲ କଲେଜ ସବୁ ବନ୍ଦ ହେଲା, ସବୁ ତ ବନ୍ଦ ହେଲା, ଏଇଟା କାହିଁ ରହିବା ଦରକାର? ଏଇଟା ବି ଗ୍ୟାଦରିଂ କମ୍ ହେବା ଦରକାର।
ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ ଅନୁସୂଚିତ ଜନଜାତି ପିଲାମାନେ ହଷ୍ଟେଲରେ ରହିବେ। ସେମାନଙ୍କୁ ସେଠାରେ କରୋନା ନେଇ ସଚେତନ କରାଯିବ। ଘରକୁ ଗଲେ ଆଦିବାସୀ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କରୋନାକୁ ନେଇ ଅଧିକ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସବୁ ଜ୍ୱର କରୋନା ନୁହେଁ, ଅଯଥା ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସମସ୍ତେ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ ନୁହେଁ। ସ୍ୱଚ୍ଛତା ଅବଲମ୍ବନ କରିବା ସହ ସାମାଜିକ ଉତ୍ସବ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ଡିଏମ୍ଇଟି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ଅଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏ ସୂଚନା ଦେଇଛନ୍ତି କରୋନା ପ୍ରତିଷେଧକ କମିଟି ବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର 32ଟି ନମୁନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 31ଟି ନମୁନା ନେଗେଟିଭ୍ ଆସିଥିବା ବେଳେ ଗୋଟିଏ ମାତ୍ର ପଜିଟିଭ୍ ଆସିଛି। କରୋନା ପାଇଁ ରାଜ୍ୟରେ 540ଟି ଆଇସୋଲେସନ ବେଡ୍ ଅଛି। ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏବେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଉଛି।
ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆମର ତାଙ୍କୁ ନେଇକି କୌଣସି ଆଶଙ୍କା ନାହିଁ। ଭଗବାନ କରନ୍ତୁ ସେ ସୁସ୍ଥ ହେଇ ବହୁତ ଶୀଘ୍ର ଫେରି ଆସନ୍ତୁ। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ ଏବଂ ଗୋଟିଏ ପଜିଟିଭ ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। ଏବେ ବର୍ତ୍ତମାନ ଯେତେକ ଆମର ମେଡିକାଲ କଲେଜ ହସ୍ପିଟାଲ୍ସ ଅଛନ୍ତି, ସେଠି 540ଟି ଆଇସୋଲେସନ ବେଡ୍ ତିଆରି ହେଇସାରିଲାଣି ଏବଂ ତାକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ।
କରୋନା ସମ୍ପର୍କିତ ତଥ୍ୟ ଦେବା ପାଇଁ ରାଜ୍ୟ ସରକାର ଏକ ପୋର୍ଟାଲ ଆରମ୍ଭ କରିବାର 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1239 ଜଣ ପଞ୍ଜୀକରଣ କରିଛନ୍ତି। କଲ୍ କରି 554 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି 685 ଜଣ। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେବାବେଳେ ଏହି ତଥ୍ୟ ଦେଇଛନ୍ତି ଆଇଇସି ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ହେଲ୍ପଲାଇନ୍ ନମ୍ବରକୁ ଆସିଛି 10,000 କଲ୍। ଏଣିକି ଡକ୍ଟର କ୍ରିଷନ କୁମାର 104 କଲ୍ର ଦାୟିତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି ସୁବ୍ରତ ବାଗଚି।
ଗତ 24 ଘଣ୍ଟାରେ 104 ହେଲ୍ପ ଲାଇନକୁ 10,000 କଲ୍ ଆସିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଡେଟା, ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ। 10,000 କଲ୍ ଆସିଥିଲା, ଯୋଉଥିପାଇଁ ଆପଣମାନେ ଏକ୍ସପିରିଏନ୍ସ କରିଥିବେ ଯେ ହଠାତ୍ ଆପଣ ଫୋନ୍ କଲେ, ଡେରି ହେଲା, ଉଠେଇଲେନି, ଏନଗେଜ୍ ଆସିଲା। କିନ୍ତୁ ଆଗକୁ ଆମେ ଏଟାକୁ ଫୁଲ୍ ପ୍ରୁଫ୍ କରିବୁ, ଯୋଉଥିପାଇଁ ଡକ୍ଟର କୃଷ୍ଣ କୁମାରଙ୍କର ଏଇ ଯୋଉ ଦାୟିତ୍ୱ ନେଇଛନ୍ତି, ୟା ଉପରେ ଆମର ବହୁତ ଏକ୍ସପେକ୍ଟେସନ ଅଛି।
ସୁବ୍ରତ ବାଗଚି ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଏବେ ସମ୍ପୂର୍ଣ୍ଣ ମଲ୍ ବନ୍ଦ ହେବ ନାହିଁ। ମଲ୍ରେ ଥିବା ଫୁଡ୍, ଗ୍ରୋସରୀ ଏବଂ ମେଡିସିନ ଦୋକାନ ସବୁ ଖୋଲା ରହିବ। ଆବଶ୍ୟକ ନଥିଲେ ମଲ୍ ନ ଯିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସବୁ ଏଟିଏମ୍ରେ ସାନିଟାଇଜର ରଖିବାକୁ ପରାମର୍ଶ ଦେଇଛନ୍ତି ସରକାର। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପିଡିଏସ୍ ହିତାଧିକାରୀଙ୍କ ଘରେ ରାସନ ଯୋଗାଇ ଦିଆଯିବ। ଯେଉଁମାନେ ବୃଦ୍ଧ କିମ୍ବା ଆସିବାକୁ ଅସମର୍ଥ, ସେମାନଙ୍କ ଘରେ ରାସନ ପହଞ୍ଚାଯିବ। ମୋବାଇଲ ବ୍ୟବହାର ଦ୍ୱାରା କରୋନା ଆଶଙ୍କା ସମ୍ପର୍କରେ ବାଗଚି କହିଛନ୍ତି ଯେ ଜଣେ ଲୋକ ଗୋଟିଏ ଦିନରେ 2600 ଥର ମୋବାଇଲ ଧରିଥାଏ। ତେଣୁ ମୋବାଇଲକୁ ସଫା ରଖିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଚାରୋଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ବାଗଚି। ଏହି ଚାରୋଟି ପଏଣ୍ଟ ହେଉଛି ହାତ ଧୋଇବା, ସାମାଜିକ ଦୂରତ୍ୱ, ନିଜସ୍ୱ ଘୋଷଣା ଓ ଗସ୍ତ ବିବରଣୀ।
ପ୍ରାଇଭେଟ ହସ୍ପିଟାଲ ମାନଙ୍କ କଥା ହେବା। ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ କୁହାଯାଇଛି ଯେ ସମସ୍ତେ ଗୋଟିଏ ଗୋଟିଏ କୋଭିଡ-19 କର୍ଣ୍ଣର ତିଆରି କରିବେ ଅଲଗା ହେଇକିରି। ଯିଏ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ସେମାନଙ୍କୁ କୁହାଯାଇଛି କୋଭିଡ-19 କର୍ଣ୍ଣର ତିଆରି କରିବେ ଏବଂ ତାଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ଏପରି ସମୟରେ ହସ୍ପିଟାଲକୁ ଅନାବଶ୍ୟକ ଲୋକଙ୍କର ଆସିବା ଯିବା ଉପରେ କଟକଣା ସେମାନେ କରିବେ। ପ୍ରାଇଭେଟ ହସ୍ପିଟାଲ, ତେଣୁ ଲୋକ ଭାବନ୍ତି ଯେ ହଁ, ସମସ୍ତେ ଜଣେ ରୋଗୀ ଅଛନ୍ତି ତ ଗାଁର ସମସ୍ତେ ସେ ରୋଗୀକୁ ଦେଖିବାକୁ ଆସନ୍ତି, ହେଲା। ସେଇ ଜିନିଷ ଉପରେ କଟକଣା ସେମାନେ କରିବେ ଏବଂ ଭିଜିଟର କମେଇବେ। ଏଟିଏମ୍ ମେସିନ୍ ଯୋଉଠି ଯୋଉଠି ଅଛି, ବ୍ୟାଙ୍କ ମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନକୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନକୁ ହାରାହାରି ଛୁଉଁଛନ୍ତି। 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନକୁ ହାଲକା ସାବୁନ ପାଣିରେ ପୋଛନ୍ତୁ।
କରୋନା ମୁକାବିଲା ଦିଗରେ ସଚେତନତା ସୃଷ୍ଟି କଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଆମେରିକାରୁ ଫେରିଥିବାରୁ ସପରିବାର ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। 14 ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କଠାରୁ ଅଲଗା ରହିବେ ଗଜପତି। ଏ ବାବଦରେ ଗଜପତି ନିଜ ଆଡୁ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହିତ ପୋର୍ଟାଲରେ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ଗଜପତି ଏବଂ ରାଣୀଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଆଇଇସି ମୁଖପାତ୍ର ସୁବ୍ରତ ବାଗଚି। ସେହିପରି ବିଦେଶରୁ ଫେରିଥିବାରୁ ନିଜ ଆଡୁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣା। ଏନେଇ ସେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। କହିଛନ୍ତି, ବିଦେଶରୁ ଫେରିବା ପରେ ସେ ସୁସ୍ଥ ଥିଲେ ମଧ୍ୟ ସରକାରଙ୍କ ଗାଇଡଲାଇନକୁ ମାନି ପୋର୍ଟାଲରେ ତଥ୍ୟ ଦେଇଛନ୍ତି। ସେପଟେ କରୋନାକୁ ନ ଡରି ସମସ୍ତଙ୍କ ମନ ଜିଣିଛନ୍ତି ଦିଲ୍ଲୀର ବ୍ୟବସାୟୀ ରୋହିତ।
କହିଛନ୍ତି, 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବେଳେ ସେ ଆଦୌ ଭୟଭୀତ ହୋଇନଥିଲେ, ବରଂ ମନ ଖୁସିରେ ନେଟଫ୍ଲିକ୍ସ ଦେଖିଥିଲେ ଆଉ ବହି ପଢ଼ିଥିଲେ। ଦିଲ୍ଲୀ ମୟୂର ବିହାରର 45 ବର୍ଷୀୟ ବ୍ୟବସାୟୀ ରୋହିତ ଦିଲ୍ଲୀର ପ୍ରଥମ କରୋନା ଆକ୍ରାନ୍ତ ଥିଲେ। ଫେବୃଆରୀ 25 ତାରିଖରେ ସେ ଇଟାଲୀରୁ ଫେରିଥିଲେ। ଭଲ ହୋଇ ସେ ନିଜ ଘରକୁ ଫେରିଛନ୍ତି।
ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
କରୋନାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କଟକରେ ଥିବା IT sector ପାଇଁ ଜାରି ହେଲା ଗାଇଡ୍ଲାଇନ୍। 14 ଦିନ ମଧ୍ୟରେ ବିଦେଶରୁ ଫେରିଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା କାଶ ହେଉଥିବା କର୍ମଚାରୀଙ୍କୁ ଅଫିସ ମନା କରାଯାଇଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ପନିପରିବା, ଔଷଧ ଦୋକାନ ଉପରେ କୌଣସି କଟକଣା ନାହିଁ। ଯିଏ ଗୁଜବ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଛନ୍ତି ପୋଲିସ କମିଶନର।
କରୋନାକୁ ଡରନ୍ତୁ ନାହିଁ, ସତର୍କ ଓ ସଚେତନ ହୁଅନ୍ତୁ। କରୋନା ପାଇଁ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ସୃଷ୍ଟି ହେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଡାଲି, ଚାଉଳ, ପନିପରିବା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକ ଖୋଲା ରହିବ। ଏଭଳି ଦୋକାନ ପାଇଁ କୌଣସି କଟକଣା ନାହିଁ। ଯିଏ ଗୁଜବ ଖେଳାଇବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ବ୍ୟସ୍ତ ଓ ବିବ୍ରତ ହୋଇ ଦୋକାନରୁ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣି ଘରେ ଗଚ୍ଛିତ ରଖନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ।
ସେପଟେ IT ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ 5ଟି ଆଡଭାଇଜରୀ ଜାରି କଲେ ପୋଲିସ କମିଶନର। ନମ୍ବର 1, ଗତ 14 ଦିନ ମଧ୍ୟରେ ବିଦେଶ ଗସ୍ତ କରିଥିବା କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ନମ୍ବର 2, ଯେଉଁ କର୍ମଚାରୀ ବିଦେଶରୁ ଆସିଥିବେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତାଙ୍କ ନାମ ଏବଂ ଠିକଣା ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ନମ୍ବର 3, କୌଣସି କର୍ମଚାରୀଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ତାଙ୍କୁ ଅଫିସ ବାରଣ କରାଯାଉ। ଆଡଭାଇଜରୀ ନମ୍ବର 4, IT sector ହୋଇଥିବାରୁ IT platform ବା ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରନ୍ତୁ। ଘରେ ରହି ଲ୍ୟାପଟପ୍ରେ ଅଫିସ କାର୍ଯ୍ୟ କରନ୍ତୁ। ଆଡଭାଇଜରୀ ନମ୍ବର 5, ସବୁ ଅଫିସରେ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରାଯାଉ। ଯେଉଁ IT company ଏସବୁ ଗାଇଡଲାଇନ୍ ପାଳନ ନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଦେଇଛନ୍ତି ପୋଲିସ କମିଶନର।
କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
କରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ବ୍ୟବସ୍ଥାରେ ଥିବା ସମସ୍ତ ଥାନାର ରିସେପସନ କାଉଣ୍ଟରଗୁଡ଼ିକରେ ସାନିଟାଇଜର ରଖାଯାଇଛି। ଅଭିଯୋଗକାରୀଙ୍କୁ ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ପ୍ରଭାବିତ ହେବ ନାହିଁ ମ୍ୟାଟ୍ରିକ୍ ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଆସନ୍ତାକାଲିଠାରୁ 61ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ହେବେ। ହେଲେ ଓଷ୍ଟା ପକ୍ଷରୁ ଖାତା ଦେଖା ଘୁଞ୍ଚାଇବାକୁ ଦାବି କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଯୁକ୍ତ 2 ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ମାଟ୍ରିକ ମୂଲ୍ୟାୟନରେ ବି କରୋନା ପ୍ରଭାବ। ମୂଲ୍ୟାୟନ କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ପରିଷ୍କାର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ନିଜ ନିଜ ଭିତରେ ଅତି କମରେ 2 ମିଟର ଦୂରତା ରକ୍ଷା କରିବେ। ଖାତା ମୂଲ୍ୟାୟନ ପାଇଁ ସେଭଳି ବ୍ୟବସ୍ଥା ମଧ୍ୟ କରାଯିବ। ମୂଲ୍ୟାୟନ ପ୍ରକ୍ରିୟାରେ କରୋନା ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି। 61ଟି କେନ୍ଦ୍ରରେ ଖାତା ଦେଖିବେ 16,000ରୁ ଅଧିକ ଶିକ୍ଷକ। ପ୍ରାୟ 788ଟି ୟୁନିଟ୍ରେ ଚାଲିବ ଖାତା ଦେଖା କାମ। ଅବଜେକ୍ଟିଭ ଗୋଟିଏ ୟୁନିଟ୍ରେ 25 ଜଣ ଓ ସବଜେକ୍ଟିଭ ୟୁନିଟ୍ରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ 3ଟି ସିଫ୍ଟରେ ଖାତା ଦେଖା କାର୍ଯ୍ୟ କରାଯିବ। ସେପଟେ ଓଷ୍ଟା କହିଛି, କରୋନାକୁ ନେଇ ଯେଉଁଭଳି ଭୟର ବାତାବରଣ ସୃଷ୍ଟି ହୋଇଛି, ମୂଲ୍ୟାୟନ ପ୍ରକ୍ରିୟାକୁ ଆଉ କିଛି ଦିନ ଘୁଞ୍ଚା ଯାଇଥିଲେ ଭଲ ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଅଧିକ ଶିକ୍ଷକ ନିୟୋଜିତ କରି ଖାତା ଦେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା।
ମୂଲ୍ୟାୟନ ନେଇକି ତ ଆମର ଯାହା ଏବଂ ଯାହା ଆମର ସେମାନେ ଗାଇଡ଼ଲାଇନ୍ସ ମୂଲ୍ୟାୟନ ପାଇଁ ଦିଆହେଇଛି, ତା ସାଙ୍ଗରେ ହେଲ୍ଥ ଆଡ଼ଭାଇଜରୀ ଯାହା ଅଛି ତାକୁ ବି ପାଳନ କରିବା ପାଇଁ ଆମେ କହିଛୁ। ସାନିଟାଇଜ୍ କରିବା ପାଇଁ କୁହାହେଇଛି, ଯେମିତି ଏନସିଓର କରିବେ ସେ ତାଙ୍କର ସେ ଏରିଆ ଟେବଲ୍ ସର୍ଫେସ୍ ହେଲା କି ତାଙ୍କର ସବୁ ଯେଉଁଠି ଖାତା ଦେଉଛନ୍ତି ସେ ରୁମ୍ ସବୁ ସାନିଟାଇଜ୍ କରିବା ପାଇଁ କୁହାହେଇଛି। ଯେତେ ସମ୍ଭବ ସାବୁନରେ ସବୁବେଳେ ଯେମିତି ବାରମ୍ବାର ହାତ ଧୋଇବା ପାଇଁ କୁହାହେଉଛି, ସେଟା ବି କରିବା ପାଇଁ ତାଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି।
ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ଯେ ଚଳିତ ବର୍ଷ ଖାତା ମୂଲ୍ୟାୟନ ଆଉ କିଛି ଦିନ ବିଳମ୍ବ କରାଯାଉ। ଯଦି ନିହାତି ଆବଶ୍ୟକ ପଡ଼େ, ଏଭଳି କୌଣସି ପରିସ୍ଥିତିର ପରିବର୍ତ୍ତନ ନ ଘଟେ, ତାହେଲେ ମଧ୍ୟ ଆମ ପାଖରେ ବିକଳ୍ପ ଅଛି। ଆମେ ସେଣ୍ଟର ଭ୍ୟାଲୁଏସନ୍ ନ କରି ହୋମ୍ ଭ୍ୟାଲୁଏସନ୍ ମାଧ୍ୟମରେ ମଧ୍ୟ ଚଳିତ ବର୍ଷ ଖାତା ଦେଖିପାରିବା।
ସେପଟେ ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ ଯୁକ୍ତ 2 ପରୀକ୍ଷା ଚାଲିଛି। ସାନିଟାଇଜର ଏବଂ ମାସ୍କ ପିନ୍ଧି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ହଲ୍ ଭିତରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ର ହେଉଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିରୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମେ ତ ଭୟ କିଛି ନଥିଲା, କିନ୍ତୁ କାଲି ଆଜି ସକାଳେ ଯେତେବେଳେ ଚେୟାରମ୍ୟାନ୍ ସାର୍ କହିଲେ ଯେ ନା, ଓଡ଼ିଶାରେ ବି ଜଣଙ୍କର କରୋନା ହେଇଛି, ତାପରେ ସାର୍ ସାଙ୍ଗେ ସାଙ୍ଗେ ମାସ୍କ ମଗେଇକି ସବୁ ପିଲାକୁ ଆମର ଦିଆଗଲା। ତାପରେ କୁହାଗଲା ଯେ ନା, ଆମେ ପରୀକ୍ଷା ସେଣ୍ଟର ବି ଆଲାଉ କରିବେ, ତ ତୁମେ ସମସ୍ତେ ମାସ୍କ ପିନ୍ଧିକି ଯିବ।
ତ କଲେଜ ତରଫରୁ କିଛି ଆମକୁ ଦିଆହେଇନି ସାନିଟାଇଜେସନ୍, ବଟ୍ ଆମେ ନିଜେ ନିଜେ ମାସ୍କ ଆଉ ସାନିଟାଇଜର ନେଇକି ଆସିଥିଲୁ। ଆଉ ଆମେ ଆମର ନିଜ ତରଫରୁ ଆମେ ଯେତିକି ନିଜେ ହେଉଛି ପ୍ରିଭେନ୍ସନ୍ ମାନେ କରିପାରିବୁ ସେତିକି କରୁଛୁ।
ପୂର୍ବରୁ ମାଟ୍ରିକ ଖାତା ଦେଖା କାର୍ଯ୍ୟ 10 ଦିନରେ ଶେଷ ହୋଇଯାଉଥିବା ବେଳେ ଓଏମ୍ଆର୍ ବ୍ୟବସ୍ଥା ଉଠିଯିବା ପରେ ଚଳିତ ବର୍ଷ 10 ଦିନ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ରାୟଗଡ଼ାରେ ସତର୍କତା, ଭିଡ଼ ଉପରେ ରୋକ ଲଗାଯିବା ସହିତ ନିଜେ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ମଝି ଘରିଆଣୀ ମନ୍ଦିରକୁ ଯାଇ ଭକ୍ତଙ୍କ ଭିଡ଼କୁ ବାରଣ କରିଛନ୍ତି। ଆଜିଠାରୁ ଏହି ଶକ୍ତିପୀଠରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ନିଜ ନିଜ ଭିତରେ 2 ଫୁଟ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦରକାର ପଡ଼ିଲେ କାଲିଠାରୁ ମଝି ଘରିଆଣୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ଗତ 15 ତାରିଖରେ ବିଷମକଟକ ବ୍ଲକ ବନ୍ଧୁଗୁଡ଼ା ଗାଁକୁ ଆସିଥିବା ଜଣେ କେରଳ ଫେରନ୍ତା ଶ୍ରମିକଙ୍କୁ ଥଣ୍ଡା, କାଶ ଓ ଜ୍ୱର ହେବାରୁ ତାଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଦେଖନ୍ତୁ, ସେ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ତାଙ୍କୁ ମନା କରାହେଲା ସତ୍ତ୍ୱେ ମଧ୍ୟ ସେ ଆସିଛନ୍ତି। ତେଣୁ ଆଜି ତାଙ୍କୁ ଗୋଟେ କଣ୍ଟ୍ରୋଲ କରାଯାଉଛି। ତେଣୁ ଗୋଟେ ଆଟଲିଷ୍ଟ ଗୋଟେ ଗୋଟେ ଫୁଟ, 2 2 ଫୁଟ ଦୂରରେ ରୁହନ୍ତୁ ବୋଲି କୁହାଯାଉଛି, ରେଗୁଲେଟ୍ କରାଯାଉଛି। କିନ୍ତୁ ତାଙ୍କୁ ଗୋଟେ ମେସେଜ ଦିଆଯିବ ଆଜି ଯାହାହେଲେ ବି ଯେ ଆମେ କାଲି କେମିତି ରେଗୁଲେଟ୍ କରିବୁ, ନହେଲେ ଦରକାର ପଡ଼ିଲେ ତାଙ୍କୁ କାଲି ଦର୍ଶନ ମଧ୍ୟ ବନ୍ଦ କରିଦେଇପାରିବୁ।
ସେପରି ନବରଙ୍ଗପୁର ଜିଲ୍ଲାରେ ଜାରି ହେଲା 144 ଧାରା। ଜିଲ୍ଲାରେ ସମସ୍ତ ସାମାଜିକ ଧାର୍ମିକ ଉତ୍ସବକୁ ବନ୍ଦ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ଧୋଡ୍ରାର ପ୍ରସିଦ୍ଧ ମଣ୍ଡେଇ ଯାତ୍ରା ସହିତ ଚୈତ୍ର ମାସର ବିଭିନ୍ନ ଠାକୁରାଣୀ ଯାତ୍ରାରେ ଭକ୍ତଙ୍କ ଭିଡ଼କୁ ମନା କରାଯାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଇସୋଲେସନ ରୁମ୍ ପ୍ରସ୍ତୁତ କରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସମ୍ପର୍କରେ ସଚେତନତା ନେଇ ଆଲୋଚନା କରାଯାଇଛି। ସେହିପରି ଯାଜପୁରରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଗେଇ ଆସିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିଜେ ରେଲୱେ ଷ୍ଟେସନ ଏବଂ ହସ୍ପିଟାଲ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। କୌଣସି ସ୍ଥାନରେ ମେଳି ନ ହେବାକୁ ପରାମର୍ଶ ଦେବା ସହିତ ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି। କେବଳ ରେଲୱେ ଷ୍ଟେସନ ନୁହେଁ, ବିଭିନ୍ନ ହସ୍ପିଟାଲ ଏବଂ କଳିଙ୍ଗନଗର ଶିଳ୍ପ କାରଖାନା ବୁଲି ପଦାଧିକାରୀମାନଙ୍କୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ କରୋନା ମୁକାବିଲାରେ ପ୍ରାଣମୂର୍ଚ୍ଛା ଲାଗିପଡ଼ିଛନ୍ତି। ନକଲି ମାସ୍କ ବିକ୍ରି, ମାସ୍କର କଳାବଜାରୀ ରୋକିବା ପାଇଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ମେଡିସିନ ଦୋକାନରେ ମଧ୍ୟ ଜାରି ରହିଛି ଚଢ଼ାଉ। ବିଭିନ୍ନ ସପିଂ ମଲ୍, ରେସ୍ତୋରାଁ ବୁଲି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏସବୁକୁ ବନ୍ଦ ରଖିବାକୁ ତାଗିଦ କରିଛନ୍ତି କଳିଙ୍ଗନଗର ଉପଜିଲ୍ଲାପାଳ।
ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।